ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ଦେବାକୁ ଯାଉଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ତଳଦିନେ ପ୍ରକାଶ ପାଇଥିବା ନୋଟିଫିକେସନ୍ ଅନୁସାରେ 1/1/2024, ଅର୍ଥ 1 ଜାନୁଆରୀ 2024, ମାନେ ଆଜି ପ୍ରକାଶ ପାଇବ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆପଣ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଲା ପରେ କିପରି ଡାଉନଲୋଡ଼୍ କରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ପ୍ରଥମେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ ସର୍ଚ୍ଚ ବାରରେ OAV admit card 2024। Type କଲେ କେତୋଟି ଆପଣ ୱେବସାଇଟ୍ ଲିଙ୍କ୍ ଆପଣ ପାଇଯିବେ। ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ କଲେ ଦେଖନ୍ତୁ odishaexams.com ୱେବସାଇଟ୍ଟି ଆପଣ ପାଇଯିବେ। ସେଠାରେ ଆପଣ ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି, ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ odishaexams.com ୱେବସାଇଟ୍କୁ ଆସିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ପାଇଯିବେ ଅଫିସିଆଲ୍ ଲିଙ୍କ୍, ଯାହାକି OAV entrance admit card download କରିବାର। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଅଫିସିଆଲ୍ ୱେବ୍ ପେଜ୍କୁ ଆପଣ ଆସିଯିବେ, bseodisha.ac.in। ଯେତେବେଳେ ଆଭେଲେବଲ୍ ହେବ, ଏଠାରେ ଗୋଟେ ଲିଙ୍କ୍ ଆପଣ ପାଇଯିବେ ଡାଉନଲୋଡ଼୍ କରିବାର ଆଦର୍ଶ ବିଦ୍ୟାଳୟ ଆଡ଼ମିଟ୍ କାର୍ଡ଼। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଯାହା ରିକ୍ୱାୟାର୍ଡ଼ ଡାଟା, ରେଜିଷ୍ଟ୍ରେସନ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ ଯାହା ବି ମାଗିବ, ତାହା ଦେଇ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣ OAVର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଆସିପାରିବେ, oav.edu.in ୱେବସାଇଟ୍କୁ। ଏଠାରେ ମଧ୍ୟ ଆପଣ କ୍ଲିକ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଯେତେବେଳେ ଲିଙ୍କ୍ ଆଭେଲେବଲ୍ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଆପଣ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କ ପାଇଁ ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।